ମାସ। ଅକ୍ଟୋବର ମାସରେ ପୁଣି ବାତ୍ୟା ଭୟ। ଓଡ଼ିଶାକୁ ବାତ୍ୟା ଆଶଙ୍କା ଥିବା ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରିଛି। ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ଆସନ୍ତା 21 ତାରିଖ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖ ଲଘୁଚାପ ଓ 23 ତାରିଖରେ ଅବପାତରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶାର ଉପକୂଳ ମୁହାଁ ହୋଇପାରେ। ତେବେ ବାତ୍ୟାର ତୀବ୍ରତା କେତେ ରହିବ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ମାତ୍ର ଜିଏଫ୍ସି ମଡେଲ ବାତ୍ୟା ରୂପ ଏକ ପ୍ରକାର ସ୍ପଷ୍ଟ ଦେଖିବାକୁ ମିଳିଛି। ଉପକୂଳ ଓଡ଼ିଶା ଛୁଇଁଲା ବେଳେ ଦୁର୍ବଳ ହୋଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଘଣ୍ଟା ପ୍ରତି 12 କିମି ବେଗରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ପୂର୍ବ ଦକ୍ଷିଣ ପୂର୍ବ ପୁଦୁଚେରୀଠାରୁ 390 କିମି ଦୂରରେ ରହିଛି। ଆନ୍ଧ୍ରପ୍ରଦେଶଠାରୁ 450 କିମି ଦୂରରେ ରହିଛି। ଏହା ସହ ଚେନ୍ନାଇଠାରୁ ପ୍ରାୟ 360 କିଲୋମିଟର ଦୂରରେ ଅଛି। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 17 ତାରିଖ ଏହା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତଟରେ ପୁଦୁଚେରୀ ଓ ନେଲୋର ନିକଟ ଅବପାତ ଭାବେ ଅତିକ୍ରମ କରିପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଦକ୍ଷିଣ ଭାରତରେ ଲଗାଣ ବର୍ଷା ହେଉଛି। ପୂର୍ବରୁ ବର୍ଷା ପାଇଁ ତାମିଲନାଡୁରେ ଉତ୍କଟ ସ୍ଥିତି ସୃଷ୍ଟି ହୋଇଛି। Bureau report, Jagrata 24 news.